ନଜର ପକାଇବା ସାରା ଓଡ଼ିଶାର ଖବର ଉପରେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିଭିଏସ୍ ଏକ୍ସେଲ ଗାଡ଼ିକୁ ମାଡ଼ିଗଲା ଗ୍ୟାସ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସ୍ୱାମୀଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ୟାସ୍ ବୋଝେଇ ଟ୍ରକ୍କୁ ଅଟକ ରଖିଛି। ବୈତରଣୀରେ ବୁଡ଼ି ଜେଜେବାପା ଏବଂ ନାତି ମୃତ। ନାତିର ଜନ୍ମଦିନରେ ମନ୍ଦିର ଯିବା ପାଇଁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଜେଜେବାପା ଏବଂ ନାତିଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସିଲିପଦା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଲେ ଜେଜେବାପା ବାସୁଦେବ ମହାନ୍ତ ଏବଂ 11 ବର୍ଷର ନାତି ଦିବ୍ୟାଂଶୁ। ନଦୀରେ ଗାଧୋଇବା ସମୟରେ ଦୁଇ ନାତି ବୁଡ଼ିଯିବାରୁ ସେମାନଙ୍କୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ଜେଜେବାପା। ଏଥିରେ ବଡ଼ ନାତି ବଞ୍ଚି ଯାଇଥିଲେ ମଧ୍ୟ ସାନ ନାତି ଦିବ୍ୟାଂଶୁର ମୃତ୍ୟୁ ଘଟିଛି। ନଦୀରେ ବୁଡ଼ି ନାବାଳକ ମୃତ। ରାଉରକେଲା ଆରେନପାଲି ଥାନା ତର୍କେର ଘାଟରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଆଶିଷ ଗିରି। ମୃତ ନାବାଳକ ଜଣଙ୍କର ବୟସ 13 ବର୍ଷ ହୋଇଥିବା ବେଳେ ସେ ଏକ ଘରୋଇ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ତିନି ସାଙ୍ଗଙ୍କ ସହିତ ଆଶିଷ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଚାକିରିର ମିଛ ପ୍ରତିଶ୍ରୁତି ଦେଇ ଠକୁଥିବା ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବାସିନ୍ଦା ବିଷ୍ଣୁପ୍ରସାଦ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ବିଦେଶରେ ଚାକିରି ଦେବା ନାଁରେ 1 କୋଟି 5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିଷ୍ଣୁପ୍ରସାଦ ନିଜକୁ ଡାକ୍ତର, ପ୍ରଫେସର, ଇଞ୍ଜିନିୟର ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତ ବିଷ୍ଣୁପ୍ରସାଦ କମ୍ବୋଡିଆକୁ ପଳାଇଥିଲେ। ତେବେ ବିଷ୍ଣୁପ୍ରସାଦ ଓଡ଼ିଶା ଆସିଥିବା ସୂଚନା ମିଳିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ବିଷ୍ଣୁପ୍ରସାଦକୁ ଭୁବନେଶ୍ୱରରୁ ଗିରଫ କରିଛି। ଭିଜିଲାନ୍ସ ହାତରେ ବାରିପଦା ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାରିପଦା ମ୍ୟୁନିସିପାଲିଟିର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଥିବା ବରିଷ୍ଠ କିରାଣୀ ଗୋପାଳ କୃଷ୍ଣ ପ୍ରଧାନଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗକାରୀ ଯୁବକ ମହମ୍ମଦ ଜାଭିରର ତାଙ୍କ ବାପାଙ୍କର ମୃତ୍ୟୁ ପରେ ତାଙ୍କ ନାମରେ ଥିବା ଦୁଇଟି ଦୋକାନ ଘରର ମାଲିକାନା ପରିବର୍ତ୍ତନ ପାଇଁ 2 ବର୍ଷ ତଳେ ଆବେଦନ କରିଥିଲେ। ଲାଞ୍ଚ ଦେଲେ କାମ ହେବ ବୋଲି କହିଥିଲେ ଗୋପାଳ। ପରେ ମହମ୍ମଦ ଜାଭିର ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଗୋପାଳ କୃଷ୍ଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାଲେଶ୍ୱର ପୋଲିସକୁ ସଫଳତା। ଗତକାଲି ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁରରେ ଗୁଳିମାଡ଼ କରି ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ପାଣିକୁ 24 ଘଣ୍ଟା ମଧ୍ୟରେ ଧରିଛି ପୋଲିସ। ଅଭିଯୁକ୍ତକୁ ଗିରଫ କରିବା ସହିତ ଲୁଟ୍ ସୁନା ରୂପା ସହିତ ଟଙ୍କା ଜବତ କରାଯାଇଛି। ଏଥିସହିତ ଦୁଇଟି ବନ୍ଧୁକ ଏବଂ 20ଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ବେଆଇନ ବାଲି ପରିବହନକୁ ବିରୋଧ କରିବାରୁ ବୁଲିଲା ଖଣ୍ଡା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ରେକୁଟିଆ ଗାଁ ଖଳାଟିକର ସାହିରେ ଏହି ଘଟଣା ଘଟିଛି। ଗାଁ ନଦୀରୁ ହେଉଥିବା ବାଲି ଚୋରିକୁ ବିରୋଧ କରିବାରୁ ଖଣ୍ଡା ଦେଖାଇ ବାଲି ମାଫିଆ ଗ୍ରାମବାସୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଜଳିଗଲା ପାନ ଦୋକାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ମନୀଷା ମନ୍ଦିର ନିକଟରେ ଥିବା କାର୍ତ୍ତିକ ସ୍ୱାଇଁଙ୍କର ପାନ ଦୋକାନରେ ନିଆଁ ଲାଗିଯାଇଛି। ନିଆଁ ଲାଗିଥିବା ଦେଖି କାର୍ତ୍ତିକ ଦୋକାନରୁ ଦୌଡ଼ି ବାହାରକୁ ପଳାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଗଣଧାରଣା। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ବିକାଶ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ ପୂର୍ବ ସରକାର ସମୟରେ ଆସିଥିବା କୋଟି କୋଟି ଟଙ୍କା କାର୍ଯ୍ୟରେ ନ ଲାଗି ଫେରିଯାଉଥିବା ଅଭିଯୋଗ କରିଛନ୍ତି ନୀଳଗିରି ବିଜେଡିର କର୍ମୀ ଏବଂ ନେତା। ନିମାପଡ଼ା ପରେ ପିପିଲିରେ ଦେଖିବାକୁ ମିଳିଛି ଫଳକ ଭଙ୍ଗା ରାଜନୀତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଦ୍ୱାରା ପିପିଲି ଏନ୍ଏସିରେ 500 ଲୋକଙ୍କର କ୍ଷମତା ବିଶିଷ୍ଟ ବହୁମୁଖୀ ପ୍ରଶସ୍ତ ଗୃହର ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଉଦ୍ଘାଟନର 12 ଘଣ୍ଟା ନ ପୂରୁଣୁ ଉଦ୍ଘାଟନ ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ମାଛ ମାରିବାକୁ ଯାଇଥିବା ସମୟରେ ବୁଡ଼ିଗଲେ ମା ଏବଂ ଦୁଇ ଶିଶୁ ମୃତ। ଦେବଗଡ଼ କୁଣ୍ଢେଇଗୋଳା ଥାନା ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇଶ୍ୱର ଗାଁ ସ୍ଥିତ ରେଙ୍ଗାଲି ଜଳଭଣ୍ଡାରରେ ମା ଏବଂ ଦୁଇ ଶିଶୁ ବୁଡ଼ି ଯାଇଥିଲେ। ଏଥିରେ ଦୁଇ ଶିଶୁଙ୍କର ମୃତଦେହ ମିଳିଥିବା ବେଳେ ମା ଏବେ ବି ନିଖୋଜ। କେନ୍ଦୁପତ୍ର ଫଡ଼େଇ ଉଠାଇ ଖେଳ ପଡ଼ିଆ ନିର୍ମାଣକୁ ବିରୋଧ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶାଳପଡ଼ା ଗାଁ ଲୋକ କେନ୍ଦୁପତ୍ର ସେହି ଫଡ଼ି ମାଧ୍ୟମରେ ଦେଇ ରୋଜଗାର କରିଥାନ୍ତି। କିଛି ଗାଁ ଲୋକ ଏହାକୁ ଉଠାଇ ଖେଳ ପଡ଼ିଆ କରିବାକୁ କହୁଥିବା ବିଡିଓଙ୍କୁ ଅଭିଯୋଗ କରିଛନ୍ତି ଶାଳପଡ଼ା ଗାଁର ମହିଳା। ଲାଞ୍ଜିଗଡ଼ ସ୍ଥିତ ସ୍ଥାନୀୟ ବକ୍ସାଇଟ୍ ଖନନ ପାଇଁ ସାଂସଦଙ୍କ ସହ ଆଲୋଚନା। ଓଡ଼ିଶାର କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ସାମୂହିକ ବିକାଶ ପାଇଁ ସ୍ଥାନୀୟ ଜନପ୍ରତିନିଧି କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ ଭେଟିଛନ୍ତି ଏବଂ ଲାଞ୍ଜିଗଡ଼ଠାରେ ଥିବା ବକ୍ସାଇଟ୍ ଖଣି ଖନନ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶ୍ୱ ନିୟନ୍ତାଙ୍କର ଦିବ୍ୟାଙ୍ଗ ସେବକ। ଠିକ୍ରେ ଚାଲିପାରୁନାହାନ୍ତି କି ବସିପାରୁନଥିଲେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଙ୍ଗଲାଗି ବସ୍ତ୍ର, ଗୀତଗୋବିନ୍ଦ ପାଠ ବୁଣି ଚାଲିଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାର କାର୍ତ୍ତିକେଶ୍ୱର ପାତ୍ର।
କଟକ ସଦର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। ନିଶ୍ଚିନ୍ତକୋଇଲ ବ୍ଲକର ବିଭିନ୍ନ ପଞ୍ଚାୟତରେ 40 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ନିମ୍ନମାନର ରାସ୍ତା କାମକୁ ନେଇ ଗାଁରେ ଅସନ୍ତୋଷ, କାମ ବନ୍ଦ କଲେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଠିକାଦାର ବାଲି ମାଟି ବ୍ୟବହାର କରି ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଜଟଣୀ ମ୍ୟୁନିସିପାଲିଟି ଆଗରେ ଉପାଧ୍ୟକ୍ଷଙ୍କ ଧାରଣା। ଅଧ୍ୟକ୍ଷଙ୍କ ଉପରେ କ୍ଷୋଭ ପ୍ରକାଶ କରି ଧାରଣାରେ ବସିଛନ୍ତି ଉପାଧ୍ୟକ୍ଷା। ଜଟଣୀ ପୌର ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ଅଣଦେଖା କରିବା ଅଭିଯୋଗରେ ୱାର୍ଡର ଉନ୍ନତିକରଣ କାମରେ ଦୁର୍ନୀତି କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଉପାଧ୍ୟକ୍ଷା। ଢେଙ୍କାନାଳ କାମାକ୍ଷାନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗର ସହର ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ଏବଂ ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗାଠାରେ ଫ୍ଲାଏଓଭରର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମରେ ଆସୁନି ରାଉରକେଲା ଆରଡିଏ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସହରାଞ୍ଚଳର ବିକାଶ ପାଇଁ ରାଉରକେଲାରେ ଉନ୍ନୟନ ପ୍ରାଧିକରଣ ବା ଆରଡିଏ ସ୍ଥାପିତ ହୋଇଥିଲା। ହେଲେ ସ୍ଥାଣୁ ପାଲଟି ଯାଇଛି ରାଉରକେଲା ଆରଡିଏ, ଯାହାକୁ ନେଇକି ଦେଖାଦେଇଛି ଅସନ୍ତୋଷ। ମୟୂରଭଞ୍ଜ ଯଶୀପୁରରେ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରରେ ଭାରତୀୟ ସେନାବାହିନୀର ସଫଳତା ପାଇଁ ସେନାବାହିନୀକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା, ପୋଲିସ ଏବଂ ବନ କର୍ମଚାରୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। କେନ୍ଦୁଝର ସାଲନିଆରେ ତ୍ରିରଙ୍ଗା ଶୋଭାଯାତ୍ରା। ପହଲଗାମରେ ଆତଙ୍କୀ ଆକ୍ରମଣରେ ମୃତ ପର୍ଯ୍ୟଟକ ଏବଂ ଅପରେସନ ସିନ୍ଦୁରରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନ୍ଧାରରେ 1185 ପିଲାଙ୍କର ଭବିଷ୍ୟତ। ଚଳିତ ବର୍ଷର ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ ପ୍ରକାଶ ପାଇଛି। ହେଲେ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳର 6ଟି ସିବିଏସ୍ଇ ବିଦ୍ୟାଳୟରେ ପିଲାଙ୍କର ପରୀକ୍ଷାଫଳ ପ୍ରକାଶ ପାଇନାହିଁ। ପରୀକ୍ଷାଫଳ ପ୍ରକାଶ ପାଇନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଜି ଅଭିଭାବକମାନେ ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2 ଦିନ ମଧ୍ୟରେ ପରୀକ୍ଷାଫଳ ପ୍ରକାଶିତ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ୟୁନିୟନ ବିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର ନେତୃତ୍ୱକୁ ନେଇ ବିବାଦ ଲାଗି ରହିଛି। ବନ୍ଦରରେ ଚାକିରି ନଥାଇ ଜଣେ ବ୍ୟକ୍ତି ସାଧାରଣ ସମ୍ପାଦକ ଆସନ ମାଡ଼ି ବସିଥିବା ନେଇ ଅଭିଯୋଗ ହୋଇଛି। ଏହି ବିବାଦର ସମାଧାନ ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅନନ୍ୟର ସାମାଜିକ ନାଟକ ହାଉସୱାଇଫ୍ ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ପ୍ରଦର୍ଶିତ ହୋଇଯାଇଛି। ଏ କାହାଣୀକୁ ପ୍ରସ୍ତୁତ କରିଛନ୍ତି ଇଞ୍ଜିନିୟର ଅଜୟ କୁମାର ମହାପାତ୍ର। ତେବେ ନାଟ୍ୟ ରୂପ ଦେଇଥିଲେ ବିଜୟ କୁମାର ମହାନ୍ତି। ଅବସରରେ ମୁଖ୍ୟ ଅତିଥି ଭାବରେ ଲାଲା ଭିଲେନ ରାୟ, ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ। ବାଲୁକା କଳାରେ ଝାଡ଼ୁଦାରଙ୍କର କଇଁଛ ସୁରକ୍ଷା ସଚେତନତା ବାର୍ତ୍ତା। ଆଜି ହେଉଛି ବିଶ୍ୱ କଇଁଛ ଦିବସ। ଏହି ଅବସରରେ କଇଁଛ ସୁରକ୍ଷା ନେଇ ପାରାଦୀପ ମହାବିଦ୍ୟାଳୟର ଝାଡ଼ୁଦାର ବାପି ଗୋଛାତ ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ବାଲୁକାରେ ଚିତ୍ର ପ୍ରଦର୍ଶନ କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ବାପି ଗୋଛାତ।